ଭୁବନେଶ୍ୱରରେ 24 ଘଣ୍ଟା ପାଇଁ ବନ୍ଦ ହେବ ପିଇବା ପାଣି। ଆଜି ଅପରାହ୍ନ 2ଟାରୁ କାଲି ଅପରାହ୍ନ 2ଟା। ତୁରନ୍ତ ପିଇବା ପାଣି ରଖନ୍ତୁ, ନହେଲେ 24 ଘଣ୍ଟା ପାଇଁ ରାଜଧାନୀ ଭୁବନେଶ୍ୱରରେ ପିଇବା ପାଣି ସମସ୍ୟା ଦେଖାଯିବ। ଆଜି ଅପରାହ୍ନ 2ଟାରୁ ଆସନ୍ତାକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ ସମସ୍ୟା ଲାଗି ରହିବ। ତେଣୁ ପିଇବା ପାଣି ଏବେ ହିଁ ସାଇତି ରଖନ୍ତୁ। ମୁଖ୍ୟ ପାନୀୟ ଯୋଗାଣ ପାଇପ୍ ମରାମତି ପାଇଁ ମୁଣ୍ଡଳିରୁ ଜଳ ଯୋଗାଣ ବନ୍ଦ ରହିବ। ଏନେଇ ୱାଟକୋ ଟ୍ୱିଟ୍ କରି ସୂଚନା ଦେଇଛି। ତେଣୁ ଭୁବନେଶ୍ୱରରେ ପିଇବା ପାଣି ସମସ୍ୟା ଦେଖାଦେଇପାରେ। ଯେହେତୁ ମୁଖ୍ୟ ପାଇପ୍ର ମରାମତି ହେବ, ତେଣୁ ପୂର୍ବରୁ ସୂଚନା ଦେଇ ଜଳଯୋଗାଣ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ମରାମତି ହେବ ପାଇପ୍, ବନ୍ଦ ରହିବ ପିଇବା ପାଣି ଯୋଗାଣ। ମୁଣ୍ଡଳିରୁ ରାଜଧାନୀ ଭୁବନେଶ୍ୱରକୁ ପାଣି ଯୋଗାଣ ହେଉଛି। ତେବେ ପାଇପ୍ରେ ମରାମତିର ଆବଶ୍ୟକତା ରହିଛି। ତେଣୁ ପାଣି ଯୋଗାଣ ସମୟରେ ପାଇପ୍ ମରାମତି ସମ୍ଭବ ହେବ ନାହିଁ। ସେଇଥିଲାଗି ତ କେମିତି ରାଜଧାନୀବାସୀ ପିଇବା ପାଣିକୁ ନେଇ ଅସୁବିଧାରେ ନ ପଡ଼ନ୍ତି, ସେଥିଲାଗି ବହୁ ପୂର୍ବରୁ ୱାଟକୋ ସୂଚନା ଦେଇ ପିଇବା ପାଣି ବନ୍ଦ କରୁଛି। ତେବେ ନଜର ପକାନ୍ତୁ, ଭୁବନେଶ୍ୱରର କେଉଁ ଅଞ୍ଚଳରେ ପିଇବା ପାଣି ବନ୍ଦ ହେବ। ଆଜି ଅପରାହ୍ନରୁ କାଲି ଅପରାହ୍ନ ପିଇବା ପାଣି ବନ୍ଦ। ପୁରା ରାଜଧାନୀରେ ନୁହେଁ, କିଛି ଅଞ୍ଚଳରେ। ୱାଟକୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜଧାନୀର ପାତ୍ରପଡ଼ା, ଘାଟିକିଆ ଅଞ୍ଚଳ, କଳିଙ୍ଗନଗର, ଭରତପୁର, ଶ୍ୟାମପୁର, ଖଣ୍ଡଗିରି ବିହାର, କୋଳଥୁଆ, ଆଇଗଣିଆ, ବରମୁଣ୍ଡା, ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳ, ତପୋବନ ଅଞ୍ଚଳ, AIIMS Nagar, AIIMS hospital, Jagannath Bihar, rental colony, CRPF ଅଞ୍ଚଳ, ଏକାମ୍ର ଭିଲ୍ଲା, କପିଳପ୍ରସାଦ ବିଡିଏ କଲୋନୀ, ସୁନ୍ଦରପଦା, ବରମୁଣ୍ଡା ଗାଁ, କ୍ରିସ୍ ଗାର୍ଡେନ, ମଲ୍ଲିକ କମ୍ପ୍ଲେକ୍ସ, ସିଦ୍ଧ ବିହାର, ପୋଖରୀପୁଟ ଅଞ୍ଚଳର ଯଦୁପୁର, ଡୁମଡୁମା ଗାଁ, ଡୁମଡୁମା ହାଉସିଂ ବୋର୍ଡ କଲୋନୀ, ଜାଗମରା, ଜଗମୋହନ ନଗର, ଧର୍ମବିହାର, ଗଣ୍ଡମୁଣ୍ଡା, ଭକ୍ତ ମଧୁନଗର, ଅନନ୍ତ ବିହାର, ଲିଙ୍ଗରାଜ ବିହାର, କପିଳପ୍ରସାଦ ଗାଁ, ସୌଭାଗ୍ୟନଗର, ଶତାବ୍ଦୀ ନଗର, ହାଇଲେବୁଲ tanker aerodrome area, Bhimpur, Palaspalli, forest park, Siripur, Ganganagar unit 1 ଠାରୁ 8 ଆଂଶିକ ପ୍ରଭାବିତ ହେବ। ଖାଲି ଏତିକି ନୁହେଁ, ନୟାପଲ୍ଲୀ ଅଞ୍ଚଳର ଆଇଆର୍ସି ଭିଲେଜ N1 ଠାରୁ N6 ପର୍ଯ୍ୟନ୍ତ, ନୟାପଲ୍ଲୀ ଗାଁ, କବାଡ଼ି ବସ୍ତି, ଗଡ଼ସାହି ବସ୍ତି, ନୀଳକଣ୍ଠନଗର, ବାଲିତୋଟା ସାହି, ଆନନ୍ଦ ବିହାର, ସୀତାପୁର ବସ୍ତି, ଚନ୍ଦ୍ରଶେଖରପୁର ଅଞ୍ଚଳର ନୀଳାଦ୍ରି ବିହାର, ସାଲିଆସାହି, ମୈତ୍ରୀ ବିହାର, ଶାସ୍ତ୍ରୀନଗର ଅଞ୍ଚଳରେ ଜଳ ଯୋଗାଣ ବନ୍ଦ ରହିବ। ଗତ କିଛି ଦିନ ହେବ ରାଜଧାନୀରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଏହାରି ଭିତରେ ପିଇବା ପାଣି ବନ୍ଦ ହେଉଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କିନ୍ତୁ ବର୍ଷାଦିନ ପୂର୍ବରୁ ପାଇପ୍ ମରାମତି ଜରୁରୀ, ତେଣୁ 24 ଘଣ୍ଟା ପାଇଁ ପାଣି ଯୋଗାଣ ବନ୍ଦ ରଖାଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।